ଲୋକଙ୍କ ଷ୍ଟ୍ରଗଲ୍ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟିକୁ ଦେଖିବା ପାଇଁ କି ପରିଶ୍ରମରେ ଆସନ୍ତି ଲୋକ। ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କର ସିଦ୍ଧାନ୍ତ କୁମାର ନାୟକ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଜାଗାକୁ ନେବାକୁ ଚାହିଁବି, ସାରା ଓଡ଼ିଶାରେ ପ୍ରସିଦ୍ଧ ପୂଜା ପାଇବା ପାଇଁ। ସେ ଜାଗାର ନାଁଟି ହେଲା ସାଙ୍ଗମାନେ ଘାଟିଶିଳା। ସେ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ସ୍ୱାଦିଷ୍ଟ ଜଳଖିଆ କଲା ପରେ ଆମେ ଚାଲିଲୁ ପୁଣି ଥରେ ଗଞ୍ଜାମ ଜିଲ୍ଲାର ସେଇ ଜାଗା ଘାଟିଶିଳା ଆଡ଼କୁ। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ସେଇ ନିଦିଆପଲ୍ଲୀର ଯେଉଁ ରାସ୍ତାରେ କି ଆପଣଙ୍କୁ ଘାଟିଶିଳା ଯିବାକୁ ହେବ। ବର୍ତ୍ତମାନ ସେଇ ରାସ୍ତାଟି ଦେଖିପାରୁଥିବେ। ଯଦି ଆପଣ ଏ ଜାଗାକୁ ଯାଆନ୍ତି ତ ନିଦିଆପଲ୍ଲୀରୁ ଏଇ ରୋଡ଼ରେ ସାଙ୍ଗମାନେ ଲେଫ୍ଟରେ ଯିବେ। ଆପଣ ଦେଖିବେ ଏଇ ଜାଗାରେ ଏକ ବହୁତ ସୁନ୍ଦର ଛୋଟ ମନ୍ଦିରଟେ ଅଛି। ଯାଉଥିବା ରାସ୍ତାରେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ପୁରୁଣା ପେଟ୍ରୋଲ ପମ୍ପ। ଚାଲନ୍ତୁ ଏଇଠି କିଛି ପେଟ୍ରୋଲ ପକାଇବା, ପୁଣି ଚାଲିବା ଆମର ସେଇ ପର୍ବତ ଆଡ଼କୁ। ପଡ଼ିବା ପରେ ଆମେ ଚାଲିଲୁ ସାଙ୍ଗମାନେ ସେଇ ଜାଗାକୁ, ଯେଉଁଠିକି ଆପଣମାନେ ଦେଖିବାକୁ ଚାହାନ୍ତି, ମୁଁ ମଧ୍ୟ ଯିବାକୁ ଚାହେଁ। ଚାଲନ୍ତୁ ଦେଖିବା। ନିଦିଆପଲ୍ଲୀ ଠାରୁ 10 କିଲୋମିଟର ଗଲା ପରେ ସାଙ୍ଗମାନେ ଏଇ ରାସ୍ତାଟି ଦେଖିପାରୁଥିବେ। ରାସ୍ତାଟି ଖରାପ ରହିଛି, କିନ୍ତୁ ବାଇକ୍ଟି ବହୁତ ସହଜରେ ଯାଉଛି। ଦେଖିପାରୁଥିବେ ଲୋକମାନଙ୍କ ଭିଡ଼। ଯାଇସାରି ସାଙ୍ଗମାନେ କିଛି ଲୋକ ଫେରି ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ସେ ଜାଗାରେ, ଯେଉଁ ଜାଗାଟିର ନାଁ ହେଉଛି ଘାଟିଶିଳା। ଏ ଜାଗାରେ ଦେଖନ୍ତୁ ବହୁତ ଲୋକଙ୍କ ଭିଡ଼। ଏ ଜାଗାରେ ଗାଡ଼ି ଗୁଡ଼ାକ ପାର୍କ କରନ୍ତି ସାଙ୍ଗମାନେ। ସରି ସରି। ଏଇ ଟିକଟଟି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଟିକଟର ଦାମ ହେଉଛି 20 ଟଙ୍କା, ଯେଉଁଟାକି ଗାଡ଼ି ପାର୍କିଂ କରିବା ପାଇଁ ନିଅନ୍ତି। ଲୋକଙ୍କ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ। ଏଇ ଜାଗାରେ ଚାଲିଛି କୀର୍ତ୍ତନ ସାଙ୍ଗମାନେ। ବହୁତ ସୁନ୍ଦର ଜାଗା ସାଙ୍ଗମାନେ, ଯେଉଁଠିକି ଆପଣ ଯିବା ଦରକାର, ଏ ଜାଗା ଦେଖିବା ଦରକାର। ବହୁତ ସୁନ୍ଦର ଜାଗା, ଆପଣ ଯାଆନ୍ତୁ ଏ ଜାଗାକୁ ଏବଂ ଦେଖନ୍ତୁ। ନିଜର ମନସ୍କାମନା ଯୋଗୁଁ ଏଠି ଦୀପାଳି ଜଳାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ସେଇ ପର୍ବତ ଉପରକୁ ଯିବା ଆଉ ସେଇ ପର୍ବତର ପ୍ରତ୍ୟେକ ଜିନିଷ ଦେଖିବା, ସେଠାରେ କ'ଣ ଅଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ପର୍ବତର ଉଚ୍ଚତା ଦେଖିପାରୁଥିବେ ସାଙ୍ଗମାନେ। ପର୍ବତରେ ନା ଗଛ ରହିଛି ନା ପତ୍ର ରହିଛି, କେବଳ ପଥର ହିଁ ପଥର। ଚାଲନ୍ତୁ ସେ ଉପରକୁ ଯିବା ଆଉ ଉପରର ପରିବେଶକୁ ଏନ୍ଜୟ କରିବା। ବହୁତ ଡେଞ୍ଜର ରାସ୍ତା ସାଙ୍ଗମାନେ, ଯଦି ବି ଆପଣ ଯିବାକୁ ଚାହାନ୍ତି କିଛି ସେଫ୍ଟିରେ ଯିବେ ସାଙ୍ଗମାନେ। ପ୍ରାୟ 40% ରାସ୍ତାଟି ସରିଯାଇଛି ସାଙ୍ଗମାନେ। ଏତେ ପରିଶ୍ରମ କରି ସାଙ୍ଗମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ଆପଣ ଗୋଟେ ଲାଇକ୍ ତ କରିପାରିବେ ସାଙ୍ଗମାନେ ନିହାତି। ଏ ଜାଗା ଦେଖନ୍ତୁ ସାଙ୍ଗମାନେ, ବହୁତ ଭୟଙ୍କର ଜାଗା। ପଥରଟି ସାଙ୍ଗମାନେ ବହୁତ ବଡ଼ ଅଛି। ଦେଖିକି ଚାଲବେ, ପଡ଼ିଯିବୁ। ଏଇ ଗୁମ୍ଫାକୁ ଦେଖିପାରୁଥିବେ ସାଙ୍ଗମାନେ, 20 ବର୍ଷ ପୂର୍ବରୁ ସାଙ୍ଗମାନେ ଗୋଟେ ଲୋକ ଏଠାରେ ତପସ୍ୟା କରିଥିଲେ, ଯେଉଁଟାକି ଏଠିକାର ଲୋକ କୁହନ୍ତି। ଦେଖିପାରୁଥିବେ, ତାଙ୍କେ ବସିଥିବା ଜାଗାରେ ନା ଘାସ ଉଠୁଛି ନା ସେମିତି କିଛି ଖରାପ ହେଇଛି ଜାଗା, ଦେଖିପାରୁଥିବେ। ବହୁତ ପରିଶ୍ରମ ପରେ ସାଙ୍ଗମାନେ 50%ର ରାସ୍ତାଟି ସରିଯାଇଛି ବର୍ତ୍ତମାନ। ସେଠି ଦେଖିପାରୁଥିବେ ସାଙ୍ଗମାନେ, କେଉଁ କଷ୍ଟରେ ଏଇ ଜାଗାର ସୌନ୍ଦର୍ଯ୍ୟ ଦେଖିବା ପାଇଁ କେଉଁ କଷ୍ଟରେ, କେଉଁ ପରିଶ୍ରମରେ ନିହାତି ଆସନ୍ତି ଏ ଜାଗାକୁ। ଲୋକଙ୍କ ଷ୍ଟ୍ରଗଲ୍ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟିକୁ ଦେଖିବା ପାଇଁ କି ପରିଶ୍ରମରେ ଆସନ୍ତି ଲୋକ। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ସେ ପର୍ବତର ଉଚ୍ଚରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ସାଙ୍ଗମାନେ। ଚାଲନ୍ତୁ, ଏଇ ପର୍ବତର ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ଦେଖାଉଛି, ପ୍ରତ୍ୟେକ ସୌନ୍ଦର୍ଯ୍ୟ, ପ୍ରତ୍ୟେକ ଭ୍ୟୁ ଆପଣମାନେ ଚେକ୍ କରନ୍ତୁ। ଭୟଙ୍କର ଦୃଶ୍ୟ ସାଙ୍ଗମାନେ ଦେଖିପାରୁଥିବେ। ଆମେ ଯେଉଁ ରାସ୍ତା ଦେଇ ଆସିଲୁ ସେ ଜାଗାର ଦେଖିପାରୁଥିବେ, ତଳେ ଯେଉଁ ଯାତ୍ରାଟେ ହେଉଥିଲା ସାଙ୍ଗମାନେ, ସେ ଜାଗା ଦେଖନ୍ତୁ। ଆମ ପାର୍କିଂ ଜାଗାଟି ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ତଳକୁ ଫେରିବା ସାଙ୍ଗମାନେ, ମୋର ଗୋଡ଼ ହାତ ଥରିଲାଣି ବର୍ତ୍ତମାନ ଏ ଜାଗାରେ ଫେରୁଥିବା ସମୟରେ ସାଙ୍ଗମାନେ ଦେଖିପାରୁଥିବେ ମୋର ଭାଇମାନେ କି ପ୍ରକାର ଓହ୍ଲାଉଛନ୍ତି।
ଭାଉଜ, ଆମ ଭାଇ ଗୋଟେ ଭିଡ଼ିଓ କରିଦିଅନ୍ତି। ତୁ କୋପଟ ଯାଇକି ଦେଖୁନ ଆଉଛି।
ବହୁତ କଷ୍ଟରେ ସାଙ୍ଗମାନେ ଆମେ ତଳକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇ ଜାଗାକୁ ସାଙ୍ଗମାନେ ପ୍ରତ୍ୟେକ ଲୋକ ଆସିବା ସମ୍ଭବ ନୁହେଁ, ଜାଗାଟି ବହୁତ ଡେଞ୍ଜର ରହିଛି ଯେହେତୁ। ଆପଣ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।